ଏ ବାହାଘର କଥାରୁ ମୋର ଗୋଟେ ଜୋକ୍ସ ମନେ ପଡ଼ିଲା। ଗୋଟେ ୱାଇଫ୍ ତା ହଜବେଣ୍ଡକୁ ପଚାରିଲା, ତମେ ବାହାଘର ଆଗରୁ ଦିନେ ଛାଡ଼ି ଦିନେ ମତେ ଦଉଥିଲ ଗୋଲାପ ଫୁଲ,
ଅଭି, ଆଶିଷ, ଏସବୁ କ'ଣ? ତମମାନେ ଏମିତି ଗେଟଅପ୍ କାହିଁକି ନେଇଛ?
ଭାଉଜ, ଏ ମେହେନ୍ଦି ସେରିମନିଟା ପୁରା ବୋରିଂ ଲାଗୁଛି। ଦେଖ, ସମସ୍ତେ ଚୁପଚାପ ହେଇକି ଗୋଟେ ଜାଗାରେ ବସିଛନ୍ତି। ନା କିଛି ମଜାମସ୍ତି ଅଛି, ନା କିଛି ଏଣ୍ଟରଟେନମେଣ୍ଟ ଅଛି। ସେଥିପାଇଁ ଆମେ ଦୁଇ ଭାଇ ଡିସାଇଡ୍ କଲୁ କି ମାହୋଲଟାକୁ ଟିକେ ଜମେଇ ଦେବୁ।
ଆଶିଷ ଆଉ ମୁଁ ଷ୍ଟାଣ୍ଡ ଅପ୍ କମେଡି କରିବୁ।
ହଁ, ଏଇଟା ତ ବଢିଆ ଆଇଡିଆ, ସମସ୍ତଙ୍କ ଟାଇମ ପାସ୍ ବି ହେଇଯିବ।
ଶୁଣ, ତମେ ଆରତୀଙ୍କ ହାତରେ ମେହେନ୍ଦି କରିବ, ଓକେ? ମେହେନ୍ଦି କଲାବେଳେ ଆରତୀ ତାଙ୍କ ହାତକୁ ଦେଖୁଥିବେ, ହେଲେ ଆମକୁ ଯେମିତି ହେଲେ ଆରତୀଙ୍କ ଧ୍ୟାନକୁ ଡାଇଭର୍ଟ କରିବାକୁ ପଡ଼ିବ। ସେ ଯେମିତି ଅନ୍ୟ ମନସ୍କ ହେବେ କି ଏପଟ ସେପଟ ଚାହିଁବେ, ଆଉ ସେଇ ମୌକା ଦେଖି ତମେ ଆରତୀଙ୍କ ହାତରେ ଆୟୁଷର ନାଁ ଲେଖିଦେବ, ବୁଝିଗଲା?
ହଁ, ବୁଝିଗଲି।
ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ ଆରତୀଙ୍କ ହାତରେ ଆୟୁଷର ନାଁଟା ଛୋଟ ଅକ୍ଷରରେ ଲେଖିବ, ଯେମିତି ଆରତୀଙ୍କୁ ଦେଖାଯିବନି।
ଆଶିଷ, କାଲି ଆମ ଘରେ ବାହାଘର ଅଛି। ଏ ବାହାଘର କଥାରୁ ମୋର ଗୋଟେ ଜୋକ୍ସ ମନେ ପଡ଼ିଲା। ଗୋଟେ ୱାଇଫ୍ ତା ହଜବେଣ୍ଡକୁ ପଚାରିଲା, ତମେ ବାହାଘର ଆଗରୁ ଦିନେ ଛାଡ଼ି ଦିନେ ମତେ ଦଉଥିଲ ଗୋଲାପ ଫୁଲ, ହେଲେ ଏବେ ଆଉ ଦଉନ, ତାମାନେ ତମେ ଆଉ ମତେ ଭଲ ପାଉନ। ହଜବେଣ୍ଡ କହିଲା, ମୋ ଗୁଣମତି ଗେଲୁଟା, ତମକୁ ଯୋଉ ଗୋଲାପ ଫୁଲ ଦଉଥିଲି ସେ ଗୋଟାଏ ଗୋଲାପ ଫୁଲର ମୂଲ୍ୟ 20 ଟଙ୍କା ଥିଲା। ଏବେ ମୁଁ ତମକୁ ଯାହା ଦଉଛି ସେ ଗୋଲାପ ଠାରୁ ବହୁତ ଦାମୀ। ୱାଇଫ ପଚାରିଲା, କ'ଣ? ହଜବେଣ୍ଡ କହିଲା, ବିଲାତି ବାଇଗଣ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।